11 ନମ୍ବର କହିଛନ୍ତି, ଗୋଟିଏ ପଦାର୍ଥକୁ 21 ଟଙ୍କାରେ ବିକ୍ରି କରିବାରୁ 50% ଲାଭ ହୁଏ, ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ? 50% ଲାଭ ମାନେ ଯଦି ଜିନିଷର କିଣା ଦାମ ଯଦି 100 ଟଙ୍କା ହୁଏ, ଲାଭ କେତେ? 50%, ମାନେ 100 ଟଙ୍କାରେ 50 ଟଙ୍କା ଲାଭ। ତ ବିକ୍ରି ଦାମ କେତେ ହେବ? ବିକ୍ରି ଦାମ ହେବ 100 ଯୁକ୍ତ 50 ସମାନ ହେଉଛି 150 ଟଙ୍କା। ଏଠି କହିଛନ୍ତି କେତେ ନା ଆମର ବିକ୍ରି ଦାମ ହେଉଛି 21 ଟଙ୍କା। ତାହେଲେ ଆମେ ପ୍ରଥମେ ଖୋଜିବା ୟାର କିଣା ଦାମ କେତେ। ଯଦି ବିକ୍ରି ହେଉଛି 150 ଟଙ୍କାରେ, ତ କିଣା ହେଉଛି କେତେ? କିଣା ହେଉଛି 100 ଟଙ୍କା। ଏବେ ଦେଇଛନ୍ତି, ପ୍ରଶ୍ନ ଦେଇଛନ୍ତି, 21 ଟଙ୍କା ଦେଇଛନ୍ତି ବିକ୍ରି ଦାମ, 21 ଟଙ୍କା ହେଉଛି ବିକ୍ରି ଦାମ। ତାହେଲେ ତାର କିଣା ଦାମ କେତେ ହେବ ନା 100 ବିଭକ୍ତ 150 ଗୁଣନ ହେଉଛି 21। ତ 25 25 ଚଉ 25 100, 150। ତ 2 3 6, 2 ଦୁଣେ 4, 3 ସନ୍ତା 3 ସନ୍ତା 21। ତ 7 ଦୁଣେ 14 ଟଙ୍କା ହେଉଛି ତାର କିଣା ଦାମ। ପ୍ରକୃତ କିଣା ଦାମ କେତେ? 14 ଟଙ୍କା। ପୁଣି କହିଛନ୍ତି କ'ଣ, ତାହାକୁ କେତେ ଦାମରେ ବିକିଲେ 75% ଲାଭ ହେବ। ତ ଆମର ବିକ୍ରି ଦାମ ମାଗିଛନ୍ତି। ତ ଧରାଯାଉ କିଣା ଦାମ ହେଉଛି ଯଦି 100 ଟଙ୍କା ହୁଏ, ତାହେଲେ ବିକ୍ରି ଦାମ କେତେ ହେବ? ବିକ୍ରି ହେବ 175 ଟଙ୍କା, କାହିଁକିନା 175% ଲାଭ ହେଇଛି। ତେବେ କିଣା ଦାମ ଯଦି ଆମର 1 ଟଙ୍କା ହୁଏ, ତାହେଲେ ବିକ୍ରି ଦାମ ହେବ 175 ବିଭକ୍ତ ହେଉଛି 100। ଏଇଠି ଆମର କିଣା ଦାମ କେତେ? 14 ଟଙ୍କା। ଯଦି କିଣା ଦାମ 14 ଟଙ୍କା ହେବ, ତାହେଲେ ତା ବିକ୍ରି ଦାମ କେତେ ହେବ? 175 ବିଭକ୍ତ 100 ଗୁଣନ ହେଉଛି 14। ତ ଏଇଟା କାଟିବା, 25 କାଟିଲେ 25 25 ସନ୍ତା 175, 25 ଚଉ 100। 2ରେ କାଟିଲେ 2 ଦୁଣେ 4, 2 ସନ୍ତା 14। ତ 7 ସନ୍ତା ହେଉଛି 49, ବିଭକ୍ତ ହେଉଛି 2। 2ରେ କାଟିଦେଲେ ହେଉଛି 2 ଦୁଣେ 4, ତାପରେ ହେଉଛି 2 ଚଉ 8, 1 0 ଦଶମିକ 2 ପଞ୍ଚା 10। ତ 24 ଟଙ୍କା 50 ପଇସା। ତ ଆମର ଉତ୍ତର କେତେ ହେବ? ବିକ୍ରି ଦାମ, ବିକ୍ରି ମୂଲ୍ୟ କେତେ ହେବ? ସମାନ 24 ଟଙ୍କା 50 ପଇସା। 12 ନମ୍ବର କହିଛନ୍ତି, ଦୁଇଟି ସଂଖ୍ୟା ଯୋଗଫଳ 32, ସାନ ସଂଖ୍ୟା ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। କହିଛନ୍ତି କ'ଣ? ସାନ ସଂଖ୍ୟା ସମାନ ବଡ଼ ସଂଖ୍ୟାର ଅଧାରୁ 2 ବେଶୀ। ତାହେଲେ ବଡ଼ର ଅଧା ବା ବଡ଼ ବିଭକ୍ତ 2, ଯେଉଁ 2 ବେଶୀ ମାନେ 2 ଯୁକ୍ତ କରିବା। ଦୁଇଟି ସଂଖ୍ୟା ଯୋଗଫଳ କେତେ ନା 32। ତାହେଲେ ବଡ଼ ଯୁକ୍ତ ସାନ ସମାନ କେତେ? 32। ଏଠି ସାନ ଜାଗାରେ ଆମେ ବଡ଼ ଏଇଟା ବସେଇ ପାରିବା। ତ ବଡ଼ ଯୁକ୍ତ ସାନ ବଦଳରେ ବସେଇବା ବଡ଼ ବାଇ 2 ଯୁକ୍ତ 2 ସମାନ ହେଉଛି 32। ଆକୁ ଏବେ ସମାଧାନ କରିବା। ଏଠି ଦେଖ, ବଡ଼ ଗୋଟେ ଅଛି, ଏଇଟା ବଡ଼ ହେଉଛି ଅଧା ଅଛି। ଏ ଦୁଇଟାକୁ ହର ନେଇଯିବା, 2 2 ଗୁଣନ ବଡ଼। ତ 2 ଗୁଣନ ବଡ଼ ଯୁକ୍ତ ବଡ଼ ସମାନ, ଏଇ ଦୁଇଟା ଯୁକ୍ତ ହେଇକି ଅଛି ଏପଟେ, ସେପଟେ ଡାହାଣ ପଟେ ଯାଇକି ଏଇଟା ବିୟୋଗ ହେଇଯିବ, ସମାନ କେତେ ହେଲା? 30। ବର୍ତ୍ତମାନ ଦେଖ, ଦୁଇଟି ବଡ଼, ଇଏ ହେଉଛି ଗୋଟିଏ ବଡ଼। ତ 3 ଗୁଣନ ବଡ଼ ବା ତିନୋଟି ବଡ଼ ବିଭକ୍ତ 2 ସମାନ ହେଉଛି 30। ତ 3 ଗୁଣନ ବଡ଼ ସମାନ, ଏଠି ଦୁଇଟା ହରଣ ହେଇଅଛି, ଏପଟେ ଡାହାଣକୁ ଯାଇକି ସେଇଟା ଗୁଣନ ହେଇଯିବ, 30 ଗୁଣନ 2 ସମାନ ହେଲା 60। ତେବେ ଖାଲି ବଡ଼ ହେଲେ କେତେ ହେବ? ଏଠି ଦେଖ, 3 ଗୁଣନ ହେଇକି ଅଛି, ତ ଏପଟେ ଯିବ ଡାହାଣ ପଟକୁ ଗଲେ ହରଣ ହେଇଯିବ। ତ 60 ହରଣ 3 ସମାନ ହେଲା 20। ବର୍ତ୍ତମାନ ସାନ ସଂଖ୍ୟା ପାଇବା। ସାନ ସଂଖ୍ୟା ସମାନ କେତେ ହେବ?
ଦୁଇଟା ମିଶି 32। ବଡ଼ ସଂଖ୍ୟା ହେଉଛି 20, ତ ସାନ ସଂଖ୍ୟା ହେଉଛି 32 ବିୟୋଗ 20 ସମାନ ହେଉଛି 12। ତ ଆମ ଉତ୍ତର କେତେ ହେଲା ନା ସାନ ହେଉଛି 12, ବଡ଼ ହେଉଛି 20। 13 ନମ୍ବର କହିଛନ୍ତି, ରାମର ଟଙ୍କା ଗୋପାଳ ଟଙ୍କା ଠାରୁ 20% ବେଶୀ। କାହାର ବେଶୀ ନା ରାମର ହେଉଛି ବେଶୀ। କାହାଠୁ ନା ଗୋପାଳ ଠାରୁ। ତାହେଲେ ଯଦି ଗୋପାଳର 100 ଟଙ୍କା ହୁଏ, ତାହେଲେ ରାମର କେତେ ହେବ? ରାମର ହେବ 120 ଟଙ୍କା, କାହିଁକିନା 20% ବେଶୀ କହିଛନ୍ତି। ତେବେ ଗୋପାଳ ଟଙ୍କା ରାମ ଟଙ୍କା ଠାରୁ ଶତକଡ଼ା କେତେ କମ୍? ତାହେଲେ ଗୋପାଳର ରାମଠୁ କେତେ କମ୍ ଆଗ ଜାଣିବା। ତ କେମିତି ଜାଣିବା ନା ରାମ ବିୟୋଗ ଗୋପାଳ। ତ କେତେ କମ୍ ନା 120 ବିୟୋଗ ହେଉଛି 100 ସମାନ କେତେ ହେଲା? 20 ଟଙ୍କା କମ୍। ଗୋପାଳ ପଇସା ରାମଠୁ 20 ଟଙ୍କା କମ୍। କେତେ କମ୍ ନା 120 ପାଖରୁ ଇଏ ହେଉଛି 20 ଟଙ୍କା କମ୍। ତ ଯେତେବେଳେ ରାମର ହେଉଛି 120 ଟଙ୍କା, ଗୋପାଳ କମ୍ କେତେ ହେଉଛି? 20 ଟଙ୍କା। ତ ରାମର ଯେତେବେଳେ 1 ଟଙ୍କା ହେବ, ଗୋପାଳ ହେବ 20 ବିଭକ୍ତ 120 ଟଙ୍କା କମ୍। ଆଉ ଯେତେ ରାମର ହେବ 100 ଟଙ୍କା, 100 ଟଙ୍କା କାହିଁକି ନା ଏଠି ଶତକଡ଼ା ମାଗିଛନ୍ତି। ତ 20 ବିଭକ୍ତ 120 ଗୁଣନ ହେଉଛି 100। ତ ବର୍ତ୍ତମାନ 20 କେ 20, 20 120, ତ ସମାନ ହେଉଛି, ଏଠି 6କୁ କାଟିଦିଅ 2ରେ, ତ 3, ଏଇଟା ହେଉଛି 50। ତ 50 ବିଭକ୍ତ 3 ଶତକଡ଼ା। ଏହାକୁ ଯଦି ଆଉ ସମାଧାନ କରିବା, ତ 3 କେ 3, 2 0, 318, 2 ରହିଗଲା, 2 ବିଭକ୍ତ 3 ଶତକଡ଼ା। ତ ଆମ ଉତ୍ତର କେତେ ହେବ ନା ଗୋପାଳ ଟଙ୍କା ରାମଠାରୁ ଶତକଡ଼ା 16.2 ବିଭକ୍ତ 3 କମ୍। 14 ନମ୍ବର କହିଛନ୍ତି, ଗୋଟିଏ ଆୟତକ୍ଷେତ୍ର ଲମ୍ବ ହେଉଛି 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ତାହାକୁ 5 ମିଟର ଦୈର୍ଘ୍ୟ ବିଶିଷ୍ଟ କେତୋଟି ବର୍ଗକ୍ଷେତ୍ରରେ ପରିଣତ କରାଯାଇପାରିବ? ତ ଗୋଟେ ଆୟତ ଚିତ୍ର ଦେଇଛନ୍ତି, ଛୋଟିଆଟେ ମୁଁ କରୁଛି। ଇଏ ହେଉଛି ଦୈର୍ଘ୍ୟ ହେଉଛି 25 ମିଟର, ପ୍ରସ୍ଥ ହେଉଛି 20 ମିଟର। ୟା ଭିତରେ କ'ଣ କରିବା? ଛୋଟିଆ ଛୋଟିଆ ସବୁ ବର୍ଗକ୍ଷେତ୍ର ସବୁ ଏମିତି ଏମିତିଆ ରଖିବା। ତ ଏଇ ଯେଉଁ ବର୍ଗଚିତ୍ର ସବୁ ଦେଇଛନ୍ତି, ତାର ଦୈର୍ଘ୍ୟ ପ୍ରସ୍ଥ ବା ବର୍ଗଚିତ୍ର ତ ଦୈର୍ଘ୍ୟ ପ୍ରସ୍ଥ ନଥାଏ, ତେଣୁ ସେ ହେଉଛି କେତେ? 5 ମିଟର, ଆଉ ହେଉଛି 5 ମିଟର। ତ କେତୋଟି ବର୍ଗକ୍ଷେତ୍ର ହେବ? ତ କେତୋଟି ହେବ? ତ ପ୍ରଥମେ କ'ଣ କରିବା? ଆୟତଚିତ୍ରର କ୍ଷେତ୍ରଫଳ ଜାଣିବା, ତା ସାଙ୍ଗରେ ବର୍ଗଚିତ୍ରର କ୍ଷେତ୍ରଫଳକୁ ଭାଗ କରିବା। ତ ଦେଖିବା, ଆୟତଚିତ୍ରର ବା ଆୟତକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ ନା 25 ମିଟର ଗୁଣନ 20 ମିଟର। ଆମେ ୟାକୁ ଆଉ ଗୁଣିବାନି। ଆଉ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ କେତେ ହେବ ନା 5 ମିଟର ଗୁଣନ 5 ମିଟର। ତ କେତୋଟି କହିଛନ୍ତି? ତ ଏହାକୁ କେତୋଟି ଜାଣିବା ପାଇଁ କ'ଣ କରିବା? ଆୟତଚିତ୍ର କ୍ଷେତ୍ରଫଳ ହରଣ ବର୍ଗକ୍ଷେତ୍ର କ୍ଷେତ୍ରଫଳ। ତ ଆୟତ କ୍ଷେତ୍ରର କ୍ଷେତ୍ରଫଳ ହରଣ ବର୍ଗଚିତ୍ରର କ୍ଷେତ୍ରଫଳ ସମାନ କେତେ ହେଲା? ଏ ହେଉଛି 25 ମିଟର ଗୁଣନ 20 ମିଟର ହରଣ କେତେ ନା 5 ମିଟର ଗୁଣନ 5 ମିଟର। ଏହାକୁ ଭାଗ କରିଦିଅ, 5 ପଞ୍ଚା 25, 5 ପଞ୍ଚା 25, ତ ରହିଲା କେତେ ନା 20। ତ ଆମ ଉତ୍ତର କେତେ ହେବ ଯେ 20ଟି ବର୍ଗକ୍ଷେତ୍ର ହେଇପାରିବ। ଉତ୍ତର ହେଉଛି 20ଟି ବର୍ଗକ୍ଷେତ୍ର ହୋଇପାରିବ। 15 ନମ୍ବର କହିଛନ୍ତି, 6 ଡେସିମିଟର ଦୈର୍ଘ୍ୟ, 6 ଡେସିମିଟର ପ୍ରସ୍ଥ, 6 ଡେସିମିଟର ଗଭୀରତା ବିଶିଷ୍ଟ ସମଘନାକାର ପାତ୍ରରେ କେତେ କିଲୋଲିଟର ଜଳ ଧରିବ? ଗୋଟେ ସମଘନ ଆକାରରେ ଗୋଟେ ପାତ୍ର ଦେଇଛନ୍ତି। ଏଥିରେ କ'ଣ ହେଇଛି ନା ଇଏ ହେଉଛି 6 ଡେସିମିଟର, ଦୈର୍ଘ୍ୟ ହେଉଛି 6 ଡେସିମିଟର, ପ୍ରସ୍ଥ ହେଉଛି 6 ଡେସିମିଟର, ଆଉ ହେଉଛି ଉଚ୍ଚତା ହେଉଛି 6 ଡେସିମିଟର। ତ ଏଥିରେ କେତେ ଜଳ ଧରିବ? ସମଘନର ଘନଫଳ କାଢ଼ିବା। ସମଘନର ଘନଫଳ ହେଉଛି ସମାନ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ଗୁଣନ ହେଉଛି ଉଚ୍ଚତା। ତ ଏଠି ଦୈର୍ଘ୍ୟ କେତେ ନା 6 ଡେସିମିଟର ଗୁଣନ ପ୍ରସ୍ଥ ହେଉଛି 6 ଡେସିମିଟର ଗୁଣନ ଉଚ୍ଚତା ହେଉଛି 6 ଡେସିମିଟର। ଏଟା ଯଦି ଗୁଣିଦେଲେ ତ ଇଏ ହେବ କେତେ ନା 216 ଡେସିମିଟର କ୍ୟୁବ୍ ବା ଘନ ଡେସିମିଟର। ଆଉ ଓଡ଼ିଆ ଯଦି ଦେଖିବା, ଘନ ଡେସିମିଟର। ଆମେ ଜାଣିଛେ ଯେ ଏକ ଘନ ଡେସିମିଟରରେ ଜଳ ଧରିବ, ଜଳ ଧରେ ସମାନ ହେଉଛି 1 ଲିଟର। ଏଇଠି ଅଛି କେତେ ନା 216 ଘନ ଡେସିମିଟର ଅଛି। ତ ଏଥିରେ ଜଳ ଧରିବ କେତେ? 216 ଲିଟର। ତ ଆମ ପ୍ରଶ୍ନରେ କ'ଣ କହିଛନ୍ତି ନା କେତେ କିଲୋ ଲିଟର ଜଳ ଧରିବ। ତ କିଲୋ ଲିଟର କାଢ଼ିବା ପାଇଁ ତ ପ୍ରଥମେ ଆମେ ଜାଣିବା ଯେ 1 ଲିଟର ସମାନ 1 ଲିଟର ସମାନ 1 ବିଭକ୍ତ 1000 କିଲୋ ଲିଟର। ତ ଏଠି 216 ଲିଟର ସମାନ 216 ବିଭକ୍ତ 1000 କିଲୋ ଲିଟର। ଏଠି ଦେଖ, ହଜାରରେ ତିନିଟି ଶୂନ ଅଛି, ତେଣୁ ଏଠି ଦଶମିକ ଡାହାଣ ପଟୁ ତିନିଟା ସଂଖ୍ୟା ଆସି ଦଶମିକ ପଡ଼ିଯିବ। ତ 216 ଲେଖିଦେଲେ, 216 ଲେଖିଲେ, ଡାହାଣ ପଟ 1 2 3 ଛାଡ଼ିକି ଗୋଟେ ଦଶମିକ ପକେଇଦେଲେ, ଏଇଟା ହେଲା କ'ଣ? କିଲୋ ଲିଟର। ଉତ୍ତର। 16 ନମ୍ବର କହିଛନ୍ତି, ଚାରୋଟି କ୍ରମିକ ସଂଖ୍ୟା ଯୋଗଫଳ ହେଉଛି 78, ତେବେ ପ୍ରଥମ ଓ ଚତୁର୍ଥ ସଂଖ୍ୟାର ଯୋଗଫଳ କେତେ? ତ ୟାକୁ ଦେଖ, ଆମେ ଯଦି ଚାରୋଟି କ୍ରମିକ ସଂଖ୍ୟା ନେବା, 1, 2, 3 ଆଉ 4, 3 ଆଉ 4, ଏ ଚାରୋଟି ସଂଖ୍ୟାର ଯୋଗଫଳ ପ୍ରଥମେ ଦେଖ, ପ୍ରଥମ ଆଉ ଚତୁର୍ଥ ମିଶି କେତେ ହେଉଛି ନା 1 ଯୁକ୍ତ 4 ସମାନ କେତେ ହେଲା? 5 ହେଉଛି। ଦ୍ୱିତୀୟ ତୃତୀୟ ହେଉଛି 2 ଯୁକ୍ତ 3 ସମାନ 5। ତ ଏଠୁ କ'ଣ ଜାଣିଲେ ନା ପ୍ରଥମ ଯୁକ୍ତ ଚତୁର୍ଥ ଯାହା ହେବ, ଦ୍ୱିତୀୟ ଯୁକ୍ତ ତୃତୀୟ ଇଏ ବି ମଧ୍ୟ ସେୟା ହେବ। ତ ଇଏ ଯାହା ହେବ, ଇଏ ବି ସେୟା ହେବ। ତାମାନେ ଆମେ ଯଦି କହିବା, ଏଠି କହିଛନ୍ତି କ'ଣ ନା ପ୍ରଥମ ଯୁକ୍ତ ଦ୍ୱିତୀୟ ଯୁକ୍ତ ତୃତୀୟ ଯୁକ୍ତ ଚତୁର୍ଥ ମିଶିକି କେତେ ନା 78। ତ ପ୍ରଥମ ଆଉ ଚତୁର୍ଥ ମିଶିଲେ କେତେ ହେବ? ଏହାର ଅଧା ହେଇଯିବ। ତ ପ୍ରଥମ ଯୁକ୍ତ ଚତୁର୍ଥ ମିଶିଲେ କେତେ ହେବ? 78 ଅଧା। କାହିଁକିନା ଏଇ ଦୁଇଟା ମିଶିକି ଯାହା ହେବ, ପ୍ରଥମ ଆଉ ଚତୁର୍ଥ ମିଶିକି ସେୟା ହେବ। ତ ଅଧା ହେଲେ କେତେ ହେଲା? 2 3 6, 1 8, 2 9 18, ତ କେତେ? 49। ଏଇଟା ହେଉଛି ଆମର ଉତ୍ତର। 17 ନମ୍ବର କହିଛନ୍ତି, ନରେଶ 50 ଦିନରେ ଏକ କାର୍ଯ୍ୟ କରେ, ମାତ୍ର ଦିନେଶ ତା ସହ ମିଶିଲେ ଏହା 45 ଦିନରେ ଶେଷ ହୁଏ। ତ ଏଠି ଦେଖ, କାର୍ଯ୍ୟ କେତେ ଦେଇଛନ୍ତି? କାର୍ଯ୍ୟ ହେଉଛି ଏକଟି। ତ ଏକଟି କାର୍ଯ୍ୟକୁ ନରେଶ କରୁଛି 50 ଦିନରେ। ସେଇ ଏକଟି କାର୍ଯ୍ୟକୁ ଦିନେଶ ଓ ନରେଶ କରୁଛନ୍ତି 45 ଦିନରେ। ଏଠି ଦେଖ, କାମ ସମାନ ଅଛି ତ, ସେ ଗୋଟିଏ କାର୍ଯ୍ୟ ଅଛି। ତାମାନେ ମୁଁ କହିପାରିବି ନରେଶର 50 ଦିନ ସମାନ ଦିନେଶ ଯୁକ୍ତ ନରେଶ ର 45 ଦିନ ସହ ସମାନ ନା? ନରେଶ 50 ଦିନ ଯାହା, ଦିନେଶ ଆଉ ନରେଶ 45 ଦିନ ସେ ନା। ତ ଏଇଟା ସମାନ କେତେ ନା ଦିନେଶର 45 ଦିନ ଯୁକ୍ତ ନରେଶର 45 ଦିନ। ନରେଶ 45 ଦିନଟାକୁ ଏପଟେ ଆମେ ନେଇ ଆସିବା। ତ ନରେଶର 50 ଦିନ ବିୟୋଗ ନରେଶର 45 ଦିନ ସମାନ ହେଉଛି କେତେ ନା ଦିନେଶର 45 ଦିନ। ତେଣୁ କ'ଣ ହେଲା? ନରେଶ 50 ଦିନ ବିୟୋଗ ନରେଶ 45 ଦିନ କେତେ ହେଲା ନା ନରେଶର 5 ଦିନ, 50 ବିୟୋଗ 45 କେତେ ହେଲା? 5 ଦିନ ସମାନ ଦିନେଶର 45 ଦିନ। ତାମାନେ ନରେଶ 5 ଦିନ ବା ନରେଶ 5 ଦିନ ଯେଉଁ କାମ କରିବ, ଦିନେଶ 45 ଦିନ ସେଇ ଏକା କାମ କରିବ। ଏଇଠି ପ୍ରଶ୍ନ ଦେଇଛନ୍ତି, ଯେଉଁ କାର୍ଯ୍ୟ ଦିନେଶ 90 ଦିନରେ କରିବ। ଦିନେଶ ଗୋଟେ କାମକୁ କେତେ ଦିନ କରୁଛି ନା 90 ଦିନରେ, 90 ଦିନରେ କରୁଛି। ତ ନରେଶ ତାକୁ କେତେ ଦିନରେ କରିବ? ଏଇଠି ଦେଖ, 45 ଦୁଇ ଗୁଣା ହେଇଛି, ଦିନେଶ 45 ଦୁଇ ଗୁଣା ହେଇଛି 90 ଦିନ। ତ ନରେଶ ଏଠି ବି କ'ଣ ହେଇଯିବ? ଦୁଇ ଗୁଣା ହେଇଯିବ। ତ ନରେଶ କେତେ ହେବ? 5 ଗୁଣନ 2 ସମାନ 10 ଦିନ। ତ ଆମ ଉତ୍ତର କେତେ ହେବ? ନରେଶ ସେହି କାମକୁ 10 ଦିନରେ କରିପାରିବ। 18 ଦେଇଛନ୍ତି, 379କୁ 99 ଦ୍ୱାରା ଗୁଣ କଲେ ଗୁଣଫଳ କେତେ ହେବ? ତ 379 ଗୁଣନ 99, ଏହାକୁ ଆମେ ଦୁଇ ତିନି ପ୍ରକାର କରିପାରିବା। ତ ମୁଁ ଦେଖ, ପ୍ରଥମ ହେଉଛି 99 ଗୁଣିଲେ କ'ଣ ହେବ? ଏହାର ପୂର୍ବ ସଂଖ୍ୟା ରଖିବା। ତ 3 7 8 9 9 ଲେଖିବା। ବିୟୋଗ କ'ଣ କରିବା ନା 3 7 8। ଇଏ ହେଉଛି ପ୍ରଥମ ଉପାୟ। ତ 9ରୁ 8ରେ 1, 9ରୁ 7ରେ 2, 8 3 5, 3 7। ଇଏ ହେଉଛି ପ୍ରଥମ। ଆଉ ଗୋଟେ କ'ଣ କରିପାରିବା ନା 3 7 9 ଗୁଣନ 99 ସମାନ କେତେ କରିପାରିବା ନା 3 7 9 0 0 ବିୟୋଗ 3 7 9। ଏଠି 10 9 ଗଲେ 1, 9 7 2, ଏଠି 8 5ରେ, 8 3ରେ 5। ଇଏ ହେଉଛି 3 7। 19 ନମ୍ବର କହିଛନ୍ତି, 2.625କୁ କେଉଁ କ୍ଷୁଦ୍ରତମ ସଂଖ୍ୟା ଦ୍ୱାରା ଗୁଣନ କଲେ ଗୁଣଫଳ ଏକ ପୂର୍ଣ୍ଣ ସଂଖ୍ୟା ହେବ? ତ ଏହାକୁ ପ୍ରଥମେ କ'ଣ କରିବା? ଏହାକୁ ଏକ ଭଗ୍ନାଂଶ କରିଦେବା। ତ 2 6 2 5 ବିଭକ୍ତ କ'ଣ କରିବା? ଭଗ୍ନାଂଶ କରୁଛେ, ତ ଏଠି 1 4ଟା ଶୂନ ହେଇଯିବ। ଏହାକୁ କାଟିବା। 5 1 5 ଦୁଣେ 10, 0 0 200 ହେଇଗଲା। ତ 5 ପଞ୍ଚା 25, 1 2 5 ଦୁଣେ 10, 2 5 5 ପଞ୍ଚା 25। ପୁଣି ଭାଗ କରିବା।
5 ଭାଗ କର ତ 5 ଚଉ 20, 40, ତ 5 କେ 5, ଏଇଟା ହେଉଛି 0, 5 ପଞ୍ଚା 25, ତ ସମାନ ହେଲା 105 ବିଭକ୍ତ ହେଉଛି 40। ଏହାକୁ ଆଉ ଥରେ 5 କାଟ, 5 ଅଷ୍ଟା 40, 5 ଦୁଣା 10, ଇଏ ହେଉଛି 5 କେ 5 ସମାନ କେତେ ହେଲା? 21 ବିଭକ୍ତ 8। ଆଉ କଟିବନି। ଏହାକୁ ଯଦି ପୂର୍ଣ୍ଣ ସଂଖ୍ୟା ଆମେ କରିବା, ତ ପୂର୍ଣ୍ଣ ସଂଖ୍ୟା କରିବା ପାଇଁ କ'ଣ ହେବ? ଏହାକୁ 8 ଗୁଣିବା, କାହିଁକିନା ହରଟା 8 ଅଛି, ତ 8 ଗୁଣିଦେଲେ ତ କେତେ ହେଇଯିବ? ଏଇଟା ଏକ ପୂର୍ଣ୍ଣ ସଂଖ୍ୟା ହେଇଯିବ। ତ ଆମ ଉତ୍ତର କେତେ ହେବ? ଉତ୍ତର ହେବ 8। 20 ନମ୍ବର କହିଛନ୍ତି, ଯଦି 1 1 1 1 ଗୁଣନ 1 1 1 1 ସମାନ ହେଉଛି କେତେ ନା 1 2 3 4 3 2 1। ଏଇଟା ଦେଖ, ଏଇ ଯେଉଁ 1ର ଯେଉଁ ଗୁଣନ ବା 1, ସବୁ ସଂଖ୍ୟା ଗୁଡ଼ା ଯଦି 1 ଅଛି, ତାର ଗୁଣନରେ ଏମିତିଆ ସଂଖ୍ୟା ସବୁ ହୁଏ। ଆମେ ଜାଣିଛେ, ଦେଖ, 11 ଗୁଣନ 11 ବା 11 ବର୍ଗ କେତେ ହୁଏ? 121। ସେମିତିକା 111 ଗୁଣନ 111, ଏଇଟା କରିବ କେତେ ହେବ ନା 1 2 3 2 1। ତାମାନେ ଏଇଠି ଯେତୋଟି ଏକ ଥିବ, ଏଇଟା ବଢ଼ି ମଝି ସଂଖ୍ୟାଟା ସେଇଟା ହିଁ ରହିବ। ଏଠି ତିନୋଟି ଏକ ଅଛି, ତ ମଝି ସଂଖ୍ୟା ହେଲା 3। ଏଠି ଦୁଇଟି ଏକ ଅଛି, ତ ମଝି ସଂଖ୍ୟା ହେଲା 2। ଏଠି ଦେଖ, ଚାରୋଟି ସଂଖ୍ୟା ଅଛି, ଚାରୋଟି ଏକ ଅଛି, ତ ମଝି ସଂଖ୍ୟାଟା ହେଲା 4। ତ ସେତେ ମଧ୍ୟ 1 ଟୁ ଷ୍ଟାର୍ଟ ହେଇକି ବଢ଼ି ବଢ଼ିଯିବ, ପୁଣି କମି କମି ଯିବ। ତ କେଉଁ ସଂଖ୍ୟା ଗୁଣନ ସେଇ ସଂଖ୍ୟା ସମାନ? ପ୍ରଶ୍ନ ଅଛି, କେତେ ଗୁଣନ ସେଇ କେତେ ସମାନ ହେଉଛି 1 2 3 4 5 6, ତାପରେ 5 4 3 2 1। ଏଠି ସବୁଠୁ ବଡ଼ ସଂଖ୍ୟା କେତେ ଅଛି? 6 ଅଛି। ତ ଏଠି 6ଟି ଏକ ହେବ। 3 1 2 3, 1 2 3, 1 2 3। ଆପଣ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣ ମୋର ସମସ୍ତ ଭିଡ଼ିଓ ଦେଖିପାରିବେ।